ହାଏ ଫ୍ରେଣ୍ଡସ୍, ତ ଆଜି ହେଉଛି ଖ୍ରୀଷ୍ଟମାସ। ତ ମୋ ତରଫରୁ ଆଜି ଆପଣ ସମସ୍ତଙ୍କୁ ବହୁତ ସାରା ଖ୍ରୀଷ୍ଟମାସର ଅଭିନନ୍ଦନ। ତ ଆଜି ଖ୍ରୀଷ୍ଟମାସ ସ୍ପେଶାଲ କରିବା ଚିକେନ୍ ବିରିୟାନୀ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତ ମୁଁ ଏଠି ନେଇ ନେଇଛି 700 ଗ୍ରାମର ଚିକେନ୍। ଏଇଭଳିଆ ବଡ଼ ବଡ଼ ପିସ୍ କରିଦେବେ। ଆକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତ ଏବେ ଏହାର ମ୍ୟାରିନେସନ୍ କରିବା। ତ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ହଳଦୀ ଗୁଣ୍ଡ କରୁଛି, କାଶ୍ମୀରୀ ରେଡ଼୍ ଚିଲି, କଲର୍ ବି ହେବ, ରାଗ ବି ହେବ। ତ ଆପଣ ଆପଣଙ୍କ ହିସାବରେ ରାଗ ପକାଇବେ। ଚିକେନ୍ ମସଲା ହାଫ୍ ଚାମଚ ନେଇଛି, ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍, ବିରିୟାନୀ ମସଲା 1 ଟେବୁଲ୍ ସ୍ପୁନ୍। ତ ମୁଁ ଏ ବିରିୟାନୀ ମସଲା ଘରେ ବନେଇଛି। ଆପଣ ମାର୍କେଟରେ ଯେଉଁ ଇଏରେ ଆଣିବା କଥା ବିରିୟାନୀ ମସଲା ନେଇ ଆସିବେ। ଆଉ ଏଠି ଏବେ ଦହି ଆଡ଼୍ କରିଦେବା। ତ ବେଶୀ ଖଟା ଦହି ନେବେନି। ମୁଁ ଏଠି 2 ଚାମଚ ଦହି ଆଡ଼୍ କରିଦେଉଛି, କାରଣ ମୋର 700 ଗ୍ରାମ ଚିକେନ୍ ଅଛି। 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଆକୁ ଏମିତି ମଝିରୁ ଫାଳ କରିକି ଆପଣ ଯଦି ରାଗ ଖାଆନ୍ତି ପକାଇବେ। ତାକୁ ଏବେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ତାକୁ ମ୍ୟାରିନେଟ୍ କରିଦେଲି। ଏବେ ୟାକୁ 30 ମିନିଟ୍ ଘୋଡ଼େଇକି ରଖିଦେବା। 700 ଗ୍ରାମ ଚିକେନରେ ମୁଁ ଏଠି 500 ଗ୍ରାମ ଚାଉଳ ନେଇଯାଇଛି, ଏମିତି ସାଇଜ୍ର। ତ ଏବେ ୟାକୁ ଭଲସେ ଧୋଇଦେବା। ଭଲସେ ଏମିତି 3-4 ଥର ଧୋଇଦେବା। ତ ମୁଁ ଏଠି ଧୋଇ ଦେଇଛି। ଏବେ ୟାକୁ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ଭିଗୋଇକି ରଖିଦେବା। ତ ଅଧିକ ସମୟ ବି ଭିଗେଇବେନି। ଲେୟରିଂ ପାଇଁ ପିଆଜ ଫ୍ରାଏ କରିଦେବା। ତ ମୁଁ ଏଠି ଅଏଲ୍ ପକାଇଦେଲି। ପିଆଜ କାଟି ଦେଇଛି। ତ ୟା ଭିତରୁ ଅଧା ଫ୍ରାଏ କରି ଲେୟରିଂ କରାଯିବ ଆଉ ଅଧା ଚିକେନ୍ ରୋଷେଇ ହେବ। ପିଆଜ ଫ୍ରାଏଟା ଲେୟରିଂରେ ପକେଇଲେ ବହୁତ ଟେଷ୍ଟି ବି ଆଉ ବହୁତ ସୁନ୍ଦର ବି ଦେଖାଯାଏ। ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଆହୁରି ଟିକେ କଲର୍ ଆସିବ। ତ ଆକୁ ସବୁବେଳେ ଏମିତି ଖଡ଼ିକା ମାରୁଥିବେ, ନହେଲେ ପୋଡ଼ିଯିବ, ଲାଗିଯିବ। ତ ଏବେ ପିଆଜ ହେଇଗଲାଣି। ତାକୁ ଗୋଟେ ଏମିତି ଛଣା ସାହାଯ୍ୟରେ ଭଲସେ ଅଏଲକୁ ଛାଣିଦେବେ। ଛଙ୍କା ସାହାଯ୍ୟରେ ଭଲସେ ଅଏଲଟାକୁ ପିଆଜରୁ ଛଡ଼େଇ ଦେବେ। ମୁଁ ଏବେ ପୁରା ତେଲକୁ ଛଡ଼େଇ ଦେଇକି ଭଲ ପାତ୍ର ଗୋଟେ ରଖିଦେଇଛି। ତ ଏବେ ଆଳୁ ପକେଇବା ବିରିୟାନୀର। ତ ଯାହାକୁ ବି ପସନ୍ଦ ନୁହଁ ଆଳୁ ପକେଇ ପାରିବେ, ୟାକୁ ବି ସ୍କିପ୍ କରିପାରିବେ ଆଳୁକୁ, କିନ୍ତୁ ମୋତେ ଟିକେ ଭଲ ଲାଗେ ବିରିୟାନୀରେ ଆଳୁ ପକେଇ। ସେଇ ତେଲରେ, ଯେଉଁ ତେଲରେ ପିଆଜ ଛାଙ୍କିଥିଲି, ସେଇ ତେଲରେ ଏବେ ଆଳୁକୁ ଭଲସେ ଭାଜିଦେବା। ତ ଏବେ ଆଳୁ ହେଇଗଲାଣି। କାଢ଼ିଦେବା। ମୁଁ ଆଳୁ ଭାଜିକି ତାକୁ ଖୋଲିଦେଲି।
ଏବେ ଚିକେନ୍ ପ୍ରସ୍ତୁତ କରିବା। ତ ସେଇ ତେଲରେ ତେଜପତ୍ର ତିନୋଟି, ତ ଇଏ କାଠ ମସଲା, ଏବେ ପିଆଜ ପକାଇଦେବା। ଯେତେବେଳେ ବି ଚିକେନ୍ ପ୍ରସ୍ତୁତ କରିବେ ବିରିୟାନୀ ପାଇଁ, ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ, କାହିଁକିନା ହାଇ ରଖିବା ଦ୍ୱାରା ଯେଉଁ ଚିକେନ୍ର ପାଣିଟା ବାହାରେ ସେ ଶୀଘ୍ର ମରିଯିବ। କାରଣ ଯଦି ଚିକେନ୍କୁ ଆମେ ବେଶୀ ସିଝେଇବାନି, ଜଷ୍ଟ କଞ୍ଚାଳିଆ କୁକ୍ କରିକି ଲେୟାରିଂ କରିବା। ଏବେ ପିଆଜ ଭଲସେ ଭାଜି ହେଇଗଲାଣି। ଏବେ କ'ଣ କରିବା, ସେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏବେ ଗ୍ୟାସ୍ର ଆଞ୍ଚ ପୁରା ହାଇ ରଖିକି ଏମିତି ଗୋଳେଇ ଦେବେ। ତ ଏବେ ୟାକୁ ଘୋଡ଼େଇ ଦେବା ଟିକେ ଅଳ୍ପ ସମୟ। ତ ଏବେ ଖୋଲିଦେବା ଘୋଡ଼ଣୀ, ଭଲସେ ଗୋଳେଇବା। ଏମିତି କିଛି ସମୟ ଭାଜିବା ଚିକେନଟାକୁ। ହବା ଭିତରେ ଆମେ ରାଇସ୍ ପ୍ରସ୍ତୁତ କରିଦେବା। ରାଇସ୍ ବନେଇବା ପାଇଁ ମୁଁ ଏଠି ପାଣି ଗରମ କରିଦେବି ଭଲସେ। ପାଣି ପୁରା ଭଲସେ ଫୁଟିଗଲେ ତା ଭିତରେ ଯାହା ଇନଗ୍ରିଡ଼ିଏଣ୍ଟ ପକାଇବା କଥା ପକାଇବା। ଯେଉଁ କଂସାରେ ମୁଁ ଚିକେନ୍ ମ୍ୟାରିନେଟ୍ କରିଥିଲି, ସେଇ କଂସାରେ ଟିକେ ପାଣି ନେଇ ଦେଇଦେବା। ଅଳ୍ପ ଜଷ୍ଟ ପାଣି ଦେବେ, ବେଶୀ ଦେବାନି। ବାସ୍, ଏମିତି ତାକୁ ମିକ୍ସ କରିଦେବେ ପାଣି ଦେଇ ସାରିଲା ପରେ। ରାଇସ୍ ପ୍ରସ୍ତୁତ କରିବା ପାଇଁ ପାଣି ପୁରା ଗରମ ହେଇଛି। ତ ଏଇ କିଛି ଗରମ ମସଲା ସବୁ ପକାଇଦେବା। ତାପରେ କିଛି ଅଏଲ୍ ପକାଇବା। ଅଏଲ୍ ପକାଇବା ଦ୍ୱାରା ଭାତଟା ଖିଲା ଖିଲା ହେଇକି ରହିବ, ବେଶୀ ଲାଗିଯିବନି। ତ ଗୋଟେ ଲେମ୍ବୁ ରସ ପକାଇବା। ଲେମ୍ବୁ ରସ ପକାଇବା ଦ୍ୱାରା ରାଇସ୍ଟା ଭଲ ଠିକ୍ସେ ହେଇଥାଏ। ତ ଏବେ ୟାକୁ ଘୋଡ଼େଇ ଦେବା, ପୁରା ଫୁଟିଗଲେ ଚାଉଳ ପକାଇବା। ତ ଏବେ ଦେଖିବା, ପାଣି ହେଇଗଲାଣି। ତ ମୁଁ ଯେଉଁ ଚାଉଳ ଭିଗେଇକି ରଖିଥିଲି, ଏବେ ଏଥିରେ ପକାଇଦେବା। ଗୋଳେଇ ଦେବେ। ଗୋଳେଇ ଦେଇ ଆକୁ ଏମିତି ଢାଙ୍କି ଦେବେ। ତ ଏବେ ଭଲସେ ଫୁଟିଯାଉ। 70ରୁ 80% କୁକ୍ କରିବେ ରାଇସ୍କୁ। ତ ରାଇସ୍ ଏବେ ହେଇଗଲାଣି, ଆକୁ ପୁରା ଛାଣିଦେବା। ତ ଏବେ ଆମେ କ'ଣ କରିବା, ଚିକେନ୍ ମଧ୍ୟ ଖୋଲିଦେବା। ଦୁଇଟା ଲେୟରିଂ କରିବା ଯେହେତୁ, ତ ଖୋଲିଦେବା। ଏତିକି ମୁଁ ଖୋଲିଦେଲି।
ଏବେ ଲେୟରିଂ କରିବା, ଖେଳେଇ ଖେଳେଇ। ପାଇଁ ମୁଁ ଏଠି ଅଣ୍ଡା ବି ସିଝେଇ ଦେଇଥିଲି, ତ ଅଣ୍ଡା ଏଠି 2ଟା ଦେଇଦେବା, ଆଳୁ 2ଟି ଦେଇଦେବା। ତ ଯେଉଁ ମୁଁ ପିଆଜ ଭାଜିକି ରଖିଥିଲି, ତାକୁ ଏମିତି ଖେଳେଇକି ଦେଇଦେବା। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପୋଦିନା ପତ୍ର, ଧନିଆ ପତ୍ର, ଭଲ ବାସ୍ନା ସ୍ମେଲ୍ ପାଇଁ, ଟେଷ୍ଟ ବି ଲାଗିବ, ଟିକେ ଅଳ୍ପ ଗୁଆ ଘିଅ ଆଡ଼୍ କରିଦେବା। ତାପରେ ସେମ୍ ଆଉ ଗୋଟେ ଲେୟରିଂ କରିବା। ମୁଁ କଲର୍ଟା ଦେବା ଭୁଲି ଯାଇଥିଲି, ତ ଏବେ କିଛି କଲର୍ ପାଣି ଟିକେ ପକାଇଦେବା ଅଳ୍ପ। ବାସ୍। ଯେଉଁ ଚିକେନ୍ ଗୁଡ଼ା ରଖିଥିଲି, ଏମିତି ସବୁ ପକାଇଦେବି। ସେମ୍ ପୋଦିନା ପତ୍ର, ପୋଦିନା ପତ୍ରଟା ବିଲକୁଲ ବି ସ୍କିପ୍ କରିବେନି। ତାପରେ ଧନିଆ ପତ୍ର, ତାପରେ ଯେଉଁ ଭାଜିକି ରଖିଥିଲି ଆଳୁ 2ଟା ଦେଇ ଦେଇଥିଲି, ଆଉ 2ଟା ଆଳୁ ଦେଇଦେଲି, ଆଉ ଗୋଟେ ଏଠି ଅଣ୍ଡା ଦେଇଦେବି। ଯେଉଁ ଭଜା ପିଆଜ ତାକୁ ଏମିତି ପକାଇଦେବା। ବାସ୍। ତାପରେ କିଛି କଲର୍ ପାଣି, ଅଳ୍ପ କଲର୍ ଦେବେ। ତାପରେ ଆଉ ଭାତ ଅଳ୍ପ 2ଟା ଥିଲା, ତ ସବୁ କ'ଣ କରିବା, ତା ଉପରେ ଏମିତି ଦେଇଦେବା। ତ ଦେଇଦେଲେ। ଏବେ କ'ଣ କରିବା ନା ଦମ୍ ଦେବା। ଦମ୍ ଦେବା ପାଇଁ ଡାଇରେକ୍ଟ ଆଞ୍ଚରେ ବସେଇବେନି, ଗୋଟେ ତାୱା ଉପରେ। ତ ବସେଇବା, ଗ୍ୟାସ୍ର ଆଞ୍ଚ ପୁରା ଲୋ କରିଦେବେ। ଲୋ କରିଦେଇକି ଏମିତି ୟା ଉପରେ ବସେଇବେ। ତ ଏଠି ପୁରା ଚାପିକି ରଖିବା ପାଇଁ ତ ବିରିୟାନୀ ମସଲା ଭୁଲି ଯାଇଥିଲି, ତ ଏବେ ପକେଇଦେବା। ଚିକେନ୍ ମ୍ୟାରିନେଟ୍ କଲାବେଳେ ମୁଁ ପକେଇଥିଲି, ବାସ୍ ଲେୟରିଂ ପାଇଁ ପକେଇଦେବା। ବାସ୍, ହେଇଗଲା। ଏବେ ଦମ୍ ଦେବା ପାଇଁ ମୋ ପାଖରେ ଯେହେତୁ କିଛି ଆଭେଲେବୁଲ୍ ନାହିଁ, ତ ଏଥିରେ ଯେଉଁ ଅଟା ଯେଉଁ ରୁଟି ବେଲନ୍ତି, ତ ସେଇଟାକୁ ମୁଁ ଏମିତି ପୁରା ଚାପିକି ଦେଇଦେବି। ତ ଏବେ ୟାକୁ ଏମିତି 15-20 ମିନିଟ୍ ମ୍ୟାକ୍ସିମମ୍ ରଖିବେ। ଗ୍ୟାସ୍ର ଆଞ୍ଚ ପୁରା ଲୋ କରିବେ, ଛାଡ଼ିଦେବେ।
ବିରିୟାନୀ ସେଠି ଦମ୍ ନେଉଛି। ଏବେ ଆମେ ପ୍ରସ୍ତୁତ କରିବା କଚୁମ୍ବର। ତ ପାଣି କିଛି ନେଇ ନେଇଛି, ଏବେ ଦହି ତା ଭିତରେ ଆଡ଼୍ କରିଦେଲି। ତ ଏବେ ଆଡ଼୍ କରିବା କଞ୍ଚା ଲଙ୍କା। ତାପରେ ଆଡ଼୍ କରିବା ଧନିଆ ପତ୍ର। ତାପରେ ଆଡ଼୍ କରିବା ପୋଦିନା ପତ୍ର। ତାପରେ ଏଠି ମୁଁ କାକୁଡ଼ି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ତାପରେ ଟିକେ ଏଥିରେ ଜଲଜିରା ପାଉଡ଼ର ଯେଉଁ ଦୋକାନରେ ମିଳେ, ତାକୁ ଟିକେ ପକାଇଦେବା। କଟା ହେଇଥିବା ପିଆଜ ଚପ୍ କରି ମୁଁ ପକାଇଦେବି। ତ ଏବେ ପ୍ରସ୍ତୁତ ହେଇଛି କଚୁମ୍ବର। ତ ଏବେ ହେଇଗଲାଣି, ଏବେ ଗ୍ୟାସକୁ ପୁରା ବନ୍ଦ କରିଦେବା। ତ ଏବେ ଏମିତି ସାଇଡ଼୍ ସାଇଡ଼୍ର କରି ଗୋଳେଇବା। ମଝିରୁ ଗୋଳେଇନେ ଭାଙ୍ଗିଯିବ। ଏବେ ଆମର ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ତ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି କହିବେ ନିହାତି।